ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 3000 ଟପିଲା। କେରଳରେ ସର୍ବାଧିକ 1336 ପଜିଟିଭ। 8 ରାଜ୍ୟରେ 100 ପ୍ଲସ୍ ଆକ୍ଟିଭ କେସ୍। କର୍ଣ୍ଣାଟକରେ ସୋସିଆଲ ଡିଷ୍ଟାନ୍ସିଂ ପାଇଁ ପରାମର୍ଶ। ଓଡ଼ିଶାରେ ପ୍ରଥମ କୋଭିଡ ମୃତ୍ୟୁ। କୋର୍ଟରେ ତ୍ୱରିତ ବିଚାର ପାଇଁ ଅଣ୍ଟା ଭିଡ଼ିଲା ରାଜ୍ୟ ଗୃହ ବିଭାଗ। ସରକାରୀ ଓକିଲଙ୍କ ଲାଗି ନୂଆ ମାର୍ଗଦର୍ଶିକା ଜାରି। ଯୁକ୍ତିଯୁକ୍ତ କାରଣ ନଥାଇ ତାରିଖ ଗଡ଼ାଇଲେ ଆର୍ଥିକ ଦଣ୍ଡ, ଦେବାକୁ ପଡ଼ିବ ମାସିକିଆ ରିପୋର୍ଟ। ମୌସୁମୀର ସାମାନ୍ୟ ବିରତି ଯୋଗୁଁ ରାଜ୍ୟରେ କମିଛି ବର୍ଷା। ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଜୁନ୍ 7 ତାରିଖରୁ ତାତି ବଢ଼ିବା ସହିତ ବୃଦ୍ଧି ପାଇବ ଗରମ। ମହାଆଡ଼ମ୍ବରରେ ଦେବ ଦମ୍ପତିଙ୍କ ବିବାହ। ବ୍ରହ୍ମ ମୁହୂର୍ତ୍ତରେ ପଡ଼ିଛି ଶମ୍ଭୁ ଏବଂ ଶୈଳପୁତ୍ରୀଙ୍କର ହାତଗଣ୍ଠି। ଦେବଭୂମି ପାଲଟିଛି ସମ୍ବଲପୁର। ଆଜି ଯୁଗଳ ମୂର୍ତ୍ତି ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଆଜି ଆଇପିଏଲ୍ର ଦ୍ୱିତୀୟ କ୍ୱାଲିଫାୟର। ପ୍ରତିଶୋଧ ଲକ୍ଷ୍ୟରେ ପ୍ରସ୍ତୁତ ମୁମ୍ବାଇ ଇଣ୍ଡିଆନ୍ସ। ଦ୍ୱିତୀୟ ଫାଇନାଲ ଲକ୍ଷ୍ୟରେ ପଞ୍ଜାବ କିଙ୍ଗସ୍। ବିଜେତା ଦଳ ଫାଇନାଲରେ ଆରସିବିକୁ ଭେଟିବ। ବିଶ୍ୱ ସୁନ୍ଦରୀ ମୁକୁଟ ପିନ୍ଧିଲେ ଥାଇଲାଣ୍ଡର 22 ବର୍ଷୀୟା ଓପେଲ ସୁଚତା ଚୁଆଙ୍ଗଶ୍ରୀ। ମିସ୍ ୱାର୍ଲଡ ବନିବାରେ ପ୍ରଥମ ଥାଇ ମହିଳା। ଭାରତର 21 ବର୍ଷୀୟ ନନ୍ଦିନୀ ଗୁପ୍ତାଙ୍କ ସ୍ୱପ୍ନ ଭାଙ୍ଗିଲା।